ଚର୍ଚ୍ଚା, ବିତର୍କ, ତର୍କ ସବୁଥିରେ ଅବସାନ ଘଟିଛି। କଂଗ୍ରେସର ବିଧାୟକ ଦଳ ନେତା ନାଁ ଘୋଷଣା ହୋଇଛି, ରାମଚନ୍ଦ୍ର କାଡ଼ାମ। ତେବେ ଇଏ ଯେଉଁ ଟ୍ରେଣ୍ଡ, ବର୍ତ୍ତମାନ ଟ୍ରେଣ୍ଡରେ ଗୋଟିଏ ମୋଡିଫିକେସନ, ଅର୍ଥାତ୍ ଟ୍ରେଣ୍ଡରେ ରାଜନୈତିକର ପରିବର୍ତ୍ତନ ଦେଖାଦେଇଛି। ତାରି ଭିତରେ ରାମଚନ୍ଦ୍ର କାଡ଼ାମଙ୍କ ନାଁ ବି ଚର୍ଚ୍ଚା ହେଉଥିଲା, ସେଇ ଚର୍ଚ୍ଚାରେ ମଧ୍ୟ ଆଜି ମୋହର ବାଜିଛି। ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିବ ଆଭିମୁଖ୍ୟ କଂଗ୍ରେସର, କିଭଳି ଭାବେ ଲଢ଼େଇ କରିବେ, କ'ଣ ଆଭିମୁଖ୍ୟ ରହିବ, କିଭଳି ଭାବେ ଲଢ଼େଇ କରିବେ ଏବଂ କଂଗ୍ରେସରେ ଇଏ କନ୍ଦଳକୁ ବର୍ତ୍ତମାନ ବିଧାୟକ ଦଳ ନେତା ହିସାବରେ କେମିତି ବିଧାନସଭା ଏବଂ ବାହାରେ ସମାଧାନ କରିପାରିବେ?
କଂଗ୍ରେସ କନ୍ଦଳ ବି ଆମର ନାହିଁ, ତାକୁ ଆମେ ଆପସରେ ଆଲୋଚନା କରି ସମାଧାନ କରାଯିବ। ବିଧାନସଭାରେ କଂଗ୍ରେସ କ୍ଲିୟର ରହିବ, ଲୋକଙ୍କ ସମସ୍ୟା, ଲୋକଙ୍କ ପାଇଁ ଉତ୍ତରଦାୟିତ୍ୱ ସମ୍ପନ୍ନ ହେବ, ଲୋକଙ୍କ ପାଇଁ ଲଢ଼ିବ।
ଆଚ୍ଛା, କାଡ଼ାମଙ୍କ ଉପରେ କାହିଁକି ଏଆଇସିସି ଭରସା କଲା? କ'ଣ ଏମିତି ଅଛି କାଡ଼ାମଙ୍କର ବର୍ତ୍ତମାନର ରାଜନୈତିକ ଦକ୍ଷତା କି କଂଗ୍ରେସର ଦଳକୁ ଆଗକୁ ମଜବୁତ କରିକି ନେଇକି ଯିବାର ଯୋଉ କାପାସିଟି, କ'ଣ ଏମିତି ଅଛି କାଡ଼ାମଙ୍କ ଉପରେ, କ'ଣ ପାଇଁ ଏଆଇସିସି ଭରସା କଲା ବୋଲି ଭାବୁଛନ୍ତି?
ସେଟା ଏଆଇସିସି ନିଶ୍ଚୟ ତାଙ୍କୁ ସେ କହିପାରିବେ, କିନ୍ତୁ ମୁଁ କଂଗ୍ରେସର ଗୋଟେ ସାଧାରଣ ସଭ୍ୟ ଭାବରେ ଗୋଟେ ରହି ଆସିଛି, ଆଜି ବି ଅଛି। ନିଶ୍ଚୟ କଂଗ୍ରେସର ତଳ ଦିନରେ ସଂଗଠନ ମଧ୍ୟ ମୋର ଅଞ୍ଚଳରେ ମଜବୁତ କରିଛୁ ଆଉ କୋରାପୁଟ ପାଇଁ ଲଢ଼ିଛୁ ଆଉ ଆଗାମୀ ଦିନରେ ଓଡ଼ିଶା ପାଇଁ ଗୋଟେ ସୁଯୋଗ ମିଳୁଛି, ତାକୁ ମଧ୍ୟ କରାଯିବ। ନିଶ୍ଚୟ ବିଧାନସଭା ଭିତରେ, ବିଧାନସଭା ବାହାରେ ସଂଗଠନ କେମିତି ମଜବୁତ ହେବ, ଲୋକଙ୍କ ସମସ୍ୟା କେମିତି ସମାଧାନ ହେବ, ତା ଦିଗରେ ସରକାରକୁ କେମିତି ଆମେ ଦବାବ ରଖିବୁ, ଲୋକଙ୍କ ବିକାଶ କେମିତି ହେଇପାରିବ, ନିଶ୍ଚୟ ତାକୁ ଆମେ ଅଗ୍ରାଧିକାର ଭିତ୍ତି ଦିଆଯିବ।
ରେସ୍ରେ ଥିବା ତାରା ବାହିନୀପତି କହୁଛନ୍ତି ଯେ ମୁଁ ବିଧାନସଭା ଯିବି, କେବଳ ଦସ୍ତଖତ ମାରିବି ଆସିବି, କୌଣସି ଭୂମିକା ରଖିବି ନାହିଁ ଦଳ ପାଇଁ ନେଇକି। ବିଧାନସଭାରେ ଯେଉଁଭଳି ଭାବେ ଭାଲୁ ବାହିନୀପତିଙ୍କର ରୋଲ ଥିଲା, ଲଢ଼େଇ ଥିଲା, ସେଭଳି ଭାବେ କରିବି ନାହିଁ। ୟାକୁ କେମିତି ଆପଣ ସମାଧାନ କରିବେ?
ମୁଁ ତ ତାଙ୍କର ବକ୍ତବ୍ୟ ଶୁଣି ନାହିଁ। ସେ ବିଧାନସଭାରେ ଭଲ ପ୍ରଦର୍ଶନ କରନ୍ତି, ସେ ମୋର ବଡ଼ ଭାଇ। ତେଣୁ ନିଶ୍ଚୟ ଭାବେ ସେ ଆମେ ସବୁ ମିଳିତ ଭାବରେ ସମାଧାନ ହେଇକି ହେବ, ଆମେ ସମସ୍ତେ ମିଳିମିଶି ବିଧାନସଭାରେ ଲଢ଼ିବୁ। ଆଉ ସେ ଯେମିତି ଲଢ଼ୁଥିଲେ ଯେଭଳି ଭାବରେ ସେଇଭଳି ପୁଣି ଲଢ଼ିବେ, ଆମେ ସବୁ ମିଳିତ ହେଇକି ଲଢ଼ିବୁ, କିଛି ଅସୁବିଧା ନାହିଁ।
ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି, ନୂଆ ସରକାର ଆସିଛନ୍ତି, କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ? କାରଣ 9 ବିଧାୟକ ଗତ ଥର ଥିଲେ, ଏଥର 14 ବିଧାୟକ ହେଇଛନ୍ତି। କଂଗ୍ରେସ ଯଦି ବା ରାଇଜ୍ କରିଛି, ସେମିତି କିଛି ଭଲ ପ୍ରଦର୍ଶନ ନାହିଁ।
ନିଶ୍ଚିତ ଭାବେ ବି ଆଉ ଯେଉଁଟା ଆପଣ କହିଲେ, ପ୍ରଦର୍ଶନ ଟିକେ ଆମର କମ୍ ହେଇପାରେ, କିନ୍ତୁ ଲୋକ 9ରୁ 14 ହେଲୁ। ଆଗାମୀ ଦିନରେ ଏ 14କୁ ଆମେ କେମିତି ସରକାର କରିବା ପାଇଁ, ଇଏ ଓଡ଼ିଶାରେ ଜନସାଧାରଣଙ୍କର ବିଶ୍ୱାସ ବର୍ଜନ କରିବା ପାଇଁ, ଆଦିବାସୀ ଅଞ୍ଚଳ ହଉ, ମହିଳାଙ୍କଠାରୁ ହଉ କି ଓବିସି ଅଞ୍ଚଳରେ ହଉ, ସବୁ ଜାତିକୁ ନେଇକରି ଆମେ ଲଢ଼ିବୁ ଆଉ ସମାନ୍ତରାଳ ରହିବ। ଆପଣ ଆମ କମିଟିରେ ମଧ୍ୟ ଦେଖିଲେ, ସମସ୍ତଙ୍କ ମିଳିତ ହେଇକରି ଆମେ ଆମର ହେଇଛି, ଓବିସିରେ ହେଇଛି, ଆଦିବାସୀରେ ହେଇଛି, ମାଇନରିଟି ବି ହେଇଛି। ତେଣୁ ଆଗାମୀ ଦିନରେ ଆମେ ସବୁ ଦଳକୁ, ସବୁ ଜାତିକୁ ନେଇକରି ରିପ୍ରେଜେଣ୍ଟ କରାଯିବ। ଆଉ ଲୋକଙ୍କ ସମସ୍ୟା, ପିଇବା ରାସ୍ତାଘାଟ, ଡକ୍ଟର ଅଭାବ ରହିଛି, ଶିକ୍ଷାର ବ୍ୟବସ୍ଥା ଠିକ୍ ନାହିଁ, ସ୍କୁଲର ଛାତ୍ରଛାତ୍ରୀଙ୍କର ଶିକ୍ଷା ଶିକ୍ଷା ନିଯୁକ୍ତି ହେଇପାରୁନି, ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ନେଇକି ବିଧାନସଭାରେ ଉପସ୍ଥାପନ କରାଯିବ।
ତାରା ବାହିନୀପତି ରେସ୍ରେ ଥିଲେ, ତାଙ୍କୁ ଟପିକି ରାମଚନ୍ଦ୍ର କାଡ଼ାମ ହେଇଛନ୍ତି କଂଗ୍ରେସ ଦଳ ବିଧାୟକ ଦଳ ନେତା ଏବଂ ତାଙ୍କ ପ୍ରଦର୍ଶନ ଉପରେ ବର୍ତ୍ତମାନ ଦଳ ନୁହେଁ, ସରକାରଙ୍କର ମଧ୍ୟ ବେଶ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମ୍ ପ୍ରକାଶଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।